ବାପା, କିଛି ଖାଇନାହିଁ, ଟଙ୍କା 5ଟା ଖଣ୍ଡେ ଦବ।
କଣ ଡାକିଲ?
ବାପା, ଟଙ୍କା 5ଟା ଦବ, କିଛି ଖାଇନାହିଁ।
ବାପା।
କଣ, ସିଏ ଆପଣଙ୍କ ପୁଅ ନୁହଁ? ଏ ଯୋଉ ହଳଦିଆ କୁର୍ତ୍ତା ପିନ୍ଧିଥିଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲା ରେ ସାଲା। ସିଏ ଆପଣଙ୍କ ପୁଅ ନୁହଁ? ହେ ଭଗବାନ, କାନ ସବୁ ଗାଟି ଯାଉଛି। ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, ଜିନିଷ ନକଲି ମିଳେ, ଆଜିକାଲି ବାପା ବି ନକଲି ମିଳେନି। ଗାଣ୍ଡୁଆ, ଆରେ ଗାଣ୍ଡୁଆ, ସାଲା କୁଆଡେ ଗଲୁ? ଆରେ ସେ ଲୋକଟା 20,000 ଟଙ୍କା ସାମାନ ନେଇଯାଇଛି, ଇଏ ତା ବାପା ନୁହଁ।
ଆରେ ମଉସାଙ୍କୁ ତ ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଇଏ ବା ବସ୍ ଷ୍ଟାଣ୍ଡରେ ପଇସା ମାଗନ୍ତି ସବୁ ଲୋକ।
ଆବେ, ଇଏ ପଇସା ମାଗନ୍ତି, ତୁ ଆଗରୁ କାହିଁ ଖାଇଲୁନି?
କାଳେ ସିଏ ଖରାପ ଭାବିବେ।
ଆରେ ମୁଁ ସାଲା ଯୋଉ ଖରାପ ଭାବୁଛି ସେ କଥା ତତେ ଫରକ ପଡୁନି। ସାଲା, ଖାଇବାକୁ ଦେବି, ପିଇବାକୁ ଦେବି, ଡାକିବି, ସାଲା ମୋ କଥା ଖରାପ ପଡୁନି। ତୁ ସାଲା, ଭଗବାନ, ସାଲା ସବୁ ପାଗଳ ଛତ କରି ଆପଣ ଖାଇ ପାରୁଛନ୍ତି।
ଆଉ ଟିକେ ପୋଡ଼ ଟିକେ ହବ?
ପୋଡ଼ 5 ଲେଖା ଦେଲି ଗୋଟେ ହବ। ସାଲା, 2000 ଟଙ୍କା ଥଣ୍ଡା ପିଇ ସାରିଲେନି, ହଁ, 700 ଟଙ୍କା ପୋଡ଼ ଖାଇ ସାରିଲେନି, ଆହୁରି ପୋଡ଼ ଦରକାର? ବାହାରେ ତୁ ସାଲା ଧନ୍ଦା ଚଲେଇଛନ୍ତି। ହଁ ସାଲା, ତୁ କାଲା ଆବେ ଯା ସାଲା, ଆବେ ଚାଲ ଚାଲ। ସେ ଲୋକ ଗାଲା ଦେଖିଛୁ? ସେ ଲୋକ ଗାଲା ଦେଖିଛୁ ନା? ହଁ, ଦେଖିଛୁ। ଚାଲ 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 ଚାଲ।
କାଳେ ତମେ ଖରାପ ଭାବିବେ, କହୁନଥିଲି।
ଦୋକାନ ସାଲା, ଚାଲ ଚାଲ ଚାଲ, ଆମେ ଚାଲ ଚାଲ।
ମୋ ଜିନିଷ ଭାରି।